ତ ଇସ୍ରାଏଲ ଗାଜାରେ 60 ଦିନ ଯୁଦ୍ଧବିରତି ଚୁକ୍ତି ଚୂଡ଼ାନ୍ତ କରିବାକୁ ରାଜି ହୋଇଛି। ତ ଗାଜାରେ ଅଶାନ୍ତ ପରିବେଶ ଧୀରେ ଧୀରେ ଦୂର ହେବ, ଗାଜାରେ ପଡ଼ିବ ନାହିଁ ବୋମା। ଆମେରିକା ଏବଂ କତାରର ମଧ୍ୟସ୍ଥତା ଭିତରେ ଏହି ଆଲୋଚନା ହୋଇଛି, ଏହି କଥାବାର୍ତ୍ତା ହୋଇଛି। ହମାସକୁ ଟ୍ରମ୍ପଙ୍କ ଚେତାବନୀ, ଯୁଦ୍ଧ ଚୁକ୍ତି ନ ମାନିଲେ ପରିସ୍ଥିତି ଜଟିଳ ହେବ, ତୁରନ୍ତ ହମାସ ବନ୍ଦୀମାନଙ୍କୁ ମୁକ୍ତି କରୁ, ଆମେରିକା ଏକଥା କହିଛି। ଏବଂ ଗାଜାରେ ଇସ୍ରାଏଲର ସାମରିକ ଅଭିଯାନ ଯୋଗୁଁ 58,000ରୁ ଅଧିକ ପାଲେଷ୍ଟାଇନ ନାଗରିକ ଏହାର ଭିତରେ ନିହତ ବି ହୋଇଛନ୍ତି। ଇସ୍ରାଏଲ ଆକ୍ରମଣ ଫଳରେ ଗାଜା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଛି। ଟ୍ରମ୍ପଙ୍କ ମଧ୍ୟସ୍ଥତା ଏକ ଐତିହାସିକ ସଫଳତା ହାସଲ କରିପାରେ, ଏ ଚର୍ଚ୍ଚା ଆଲୋଚନା ଏବେ ଜୋର ଧରିଛି। ତ ଇସ୍ରାଏଲ ଗାଜାରେ 60 ଦିନ ଯୁଦ୍ଧବିରତି ଚୁକ୍ତି ଚୂଡ଼ାନ୍ତ କରିବାକୁ ରାଜି ହୋଇଛି। ତ ଗାଜାରେ ଅଶାନ୍ତ ପରିବେଶ ଧୀରେ ଧୀରେ ଦୂର ହେବ, ଗାଜାରେ ପଡ଼ିବ ନାହିଁ ବୋମା। ଆମେରିକା ଏବଂ କତାରର ମଧ୍ୟସ୍ଥତା ଭିତରେ ଏହି ଆଲୋଚନା ହୋଇଛି, ଏହି କଥାବାର୍ତ୍ତା ହୋଇଛି। ହମାସକୁ ଟ୍ରମ୍ପଙ୍କ ଚେତାବନୀ, ଯୁଦ୍ଧ ଚୁକ୍ତି ନ ମାନିଲେ ପରିସ୍ଥିତି ଜଟିଳ ହେବ, ତୁରନ୍ତ ହମାସ ବନ୍ଦୀମାନଙ୍କୁ ମୁକ୍ତି କରୁ, ଆମେରିକା ଏକଥା କହିଛି। ଏବଂ ଗାଜାରେ ଇସ୍ରାଏଲର ସାମରିକ ଅଭିଯାନ ଯୋଗୁଁ 58,000ରୁ ଅଧିକ ପାଲେଷ୍ଟାଇନ ନାଗରିକ ଏହାର ଭିତରେ ନିହତ ବି ହୋଇଛନ୍ତି। ଇସ୍ରାଏଲ ଆକ୍ରମଣ ଫଳରେ ଗାଜା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଛି। ଟ୍ରମ୍ପଙ୍କ ମଧ୍ୟସ୍ଥତା ଏକ ଐତିହାସିକ ସଫଳତା ହାସଲ କରିପାରେ, ଏ ଚର୍ଚ୍ଚା ଆଲୋଚନା ଏବେ ଜୋର ଧରିଛି।